ମା, ତୁ ଏଇଠି ଠାକୁରାଣୀ ପାଖରେ ଠିଆ ହେଇଥା, ମୁଁ ଯାଉଛି ଦୀପ ଆଣିଲା ଜାଳିବାକୁ ଯିବୁ।
ହଁ ଜେଜେ। ହଉ ଜେଜେ, ଯାଅ।
ଆଉ କୁଆଡ଼େ ଯିବୁନି?
ନାଇଁ, ମୁଁ ଏଇଠି ଅଛି, ତମେ ଆସିଲେ ଯିବା।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସିବି। ହଁ, କୁଆଡ଼େ ଯିବୁନି?
ନାଇଁ, ମୁଁ
ଦଶହରା ବଜାର ଭାରି ଭିଡ଼, ଜମା ଯିବୁନି।
ହଁ ଜେଜେ, ମୁଁ ଏଇଠି ଅଛି, ତମେ ଯାଅ।
ହଁ, ଯାଉଛି ଯାଉଛି।
ଗୋଟେ ଦୀପ 10। ଏଇ ନିଅ ନିଅ, ସରିଗଲା। ଗୋଟେ ଦୀପ 10।
ହ୍ୟାଲୋ ମା।
ଆଜ୍ଞା।
ଦୀପ କେତେ ପଇସା?
ଗୋଟା ଦୀପ 10 ଟଙ୍କା।
ହ୍ୟାଲୋ ମା, 10 ଟଙ୍କା କ'ଣ କହୁଛୁ?
ଆଉ ନା, କାଉରିଆ କାଠି ନେଇ ଆସନ୍ତୁ, ମାଙ୍କ ପାଖେ ଜାଳି ଦିଅନ୍ତୁ।
ବା ଟଙ୍କାଏ ଲେଖା। କାଉରିଆ? ହ୍ୟାଲୋ ମା, କାଉରିଆ କରିଲେ ତିଆରି ମନସିଆ, କାଉରିଆ ନେବି।
ଜେଜ କୁଆଡ଼େ ଗଲେ? ଏତେ ସମୟ ହେଲାଣି। କହିଥିଲେ ଦୀପ ନେଇକି ଆସିବେ ବୋଲି, ଏତେ ଡେରି ହେଲାଣି ଆସିନାହାନ୍ତି। ଯାଏ ଦେଖେ କୋଉଠି ରହିଗଲେ ଜେଜ।
ମା ଇତି, ଲୋ ମୋ ନାତୁଣୀ କୁଆଡ଼େ ଗଲା? ଆଁ ଲୋ, ମୁଁ କ'ଣ କରିବି? ମୋ ନାତୁଣୀଟା କୁଆଡ଼େ ପଳେଇଲା? ମୋ ଇତି କୁଆଡ଼େ ପଳେଇଲା ମା? ଏ ଇତି, ଇତି, କୋଉଠି ଅଛୁ ମା? ଆରେ ତୁ କୁଆଡ଼େ ପଳେଇଲୁ? କାହା ସାଙ୍ଗରେ ପଳେଇଲୁ? ତୋ ବାପା ହେଇକି ମତେ ପଚାରିଲେ ମୁଁ କ'ଣ କହିବି? ମୁଁ ଯାଇ ଦେଖେ କୁଆଡ଼େ ପଳେଇଗଲା। ହ୍ୟାଲୋ ମା, ମୋ ନାତୁଣୀକି ଦେଖିଛ?
ତମ ନାତୁଣୀ ଦେଖିବାକୁ କେମିତି ମଉସା?
ଗେଡ଼ି ବାମନ ଛୋଟିଆ ଟିଏ, ତା ନାଁ ଇତି। ଆଉ ଆସିଥିଲି ଦଶହରା ଦର୍ଶନ କରିବାକୁ ମାଆକୁ, ଦୀପ ଆଣିଲା ବେଳକୁ ସେ କୁଆଡ଼େ ପଳେଇଲା ମା। କ'ଣ ଦେଖିନା?
ନା, ମୁଁ ତାକୁ ଦେଖିନି।
କୁଆଡ଼େ ଗଲା? କୋଉଠିକି ଯିବି ଆଉ? ମୁଁ କେତେ ଖୋଜିବି ଲୋ, କେତେ ଖୋଜିବି ତାକୁ? ଏ ବାପା,
ଆଜ୍ଞା।
ମୋ ନାତୁଣୀକୁ ଦେଖିଛ?
ନାଇଁ, ମୁଁ ଆପଣଙ୍କ ନାତୁଣୀକି ଦେଖି ନାହିଁ।
ଦେଖିନା?
ନାଇଁ, ମୁଁ ତାକୁ ଜାଣିନି କାହାକୁ।
ସେଟା ଦେଖିବାକୁ ଗେଡ଼ି ପତଳ, ଛୋଟିଆ ଟିଏ, ଗୋରା। ତା ନା ଫଟୋ ମୋ ପାଖରେ ନାହିଁ।
ତାଙ୍କର ଫଟୋ ଅଛି କି?
ସେ ହେଉଛି ମାନେ ଦେଖିବାକୁ ଗେଡ଼ି ପତଳ, ଛୋଟିଆ ପିଲା ଆଉ ଗୋରା।
ନାଇଁ, ମୁଁ ଜାଣିନି।
ତା ନାଁ ହେଉଛି ଇତି। ଇତି।
ନାଇଁ, ମୁଁ ଜାଣିନି।
ଜାଣିନା? ଆଉ କୁଆଡ଼େ ଗଲା?
ପଳେଇଲେ କହିଲେ ବା ଭାଇ।
ଆଲୋ, ମୋ ନାତୁଣୀଟା କୁଆଡ଼େ ଗଲା? କେତେ ଖୋଜିବି ତାକୁ ଆଉ ମୁଁ କେତେ ଖୋଜିବି? ଆଲୋ ଇତି, ଏ ଇତି, ଆଲୋ ଇତି, ତୁ କୁଆଡ଼େ ଗଲୁ? ଆଲୋ ଆ।
ଏସନ ଫଗୁଣେ ଆସିଲା ଦଶହରା, କଟକରେ ହବ ଫୁଲୁ ଯାତରା। ଓହୋ, ମଣିଷ ଗୋଡ଼ ହାତ କ'ଣ ହେଇଗଲାଣି। ଟିକେ ଗୋଟା କାମ କରିବା, ବସି ପଡ଼ିବା ଟିକେ। ଚାଲି ଚାଲି ଗୋଡ଼ ହାତ ଦରଜ ହେଇଗଲାଣି, ମଣିଷ କେତେ ଚାଲିବ? ଆଚ୍ଛା, ମୋର ଆଉ କେଉଁ କେଉଁ ମେଢ଼ ରହିଲା? ମୁଁ କଲେଜ ଛକ ଦେଖିଲି, ଦରଗା ବଜାର ଦେଖିଲି, ରାଣୀହାଟ ଦେଖିଲି, ସେପଟେ ଶେଖ ବଜାର ଗଲା, ମାଛୁଆ ବଜାର ଗଲା, ଏପଟେ ଖାନନଗର ଗଲା, ଆଉ କେଉଁ ଚାଞ୍ଚଉ ଗଲା, ଆଉ କେଉଁ ମେଢ଼ ରହିଲା? ସବୁ ମେଢ଼ ମୁଁ ବୁଲିକିରି ଦେଖିବା କଥା, ଯାହା ହେଲେ ଦେଖିବି।
ବାପା,
ଆଜ୍ଞା।
ମୋ ନାତୁଣୀକି ଦେଖିଛ?
ମାନେ ମୁଁ କ'ଣ କାଞ୍ଜିଆସରେ ଚାକିରି କରିଛି? ତମ ନାତୁଣୀକି ମୁଁ କାହିଁ ଦେଖିବି?
ସେ ବା ପଳେଇ ଆସିଥିଲି ଦୁର୍ଗା ଦେଖିବାକୁ ମୁଁ ଯାଇକିରି।
ହଁ।
ମୁଁ ଦୀପ ପାଇଁ ଯାଇଛି, କୁଆଡ଼େ ଗଲା ଆଉ ଆସୁନାହିଁ।
ଆସୁନାହିଁ?
ନାଇଁ ବାପା।
ତା ବୟସ କେତେ ହବ?
ବୟସ ଏଇ 16-17 ଭିତରେ ହବ ଆଉ।
17 ବର୍ଷ ହେଲାଣି, ମାନେ ତମ ନାତୁଣୀ ଘାଇ ମୁଣ୍ଡ ଧଇଲାଣି। ଆଉ ତମେ ବୁଢ଼ା ଲୋକ ନେଇକି ଆଇଛ, କୁଆଡ଼େ ପଳେଇଥବ କୋଉଠି। କୋଉଥିରେ ଆଇଛ ତମେ?
ବାପା, ସାଇକେଲରେ, ଲେଡ଼ିଜ ସାଇକେଲରେ ଆଣିଛି।
ଲେଡ଼ିଜ ସାଇକେଲରେ ନାତୁଣୀ କି ଆଳୁ ଅଖା ଭଳିଆ ଲୋଡ଼ କରିକି ଆଣିବ, ସିଏ ପଳେଇ ଯିବନି? ସିଏ ଗାଡ଼ି ଦେଖିଲେ କାହା ସାଙ୍ଗରେ ପଳେଇଥବ ଆଉ କ'ଣ।
ମୁଁ ତ ସେଇଆ ଭାବୁଛି ଯେ ମୋ ମୁଣ୍ଡ କ'ଣ ହେଇଗଲାଣି।
ହଉ, ଆସ ଆସ, ଆଉ ଭାବନି, ମୁଁ ଖୋଜିକି ତମକୁ ଯେମିତି ହେଲେ ନାତୁଣୀକି ଦେବି।
କ'ଣ କରିବି ବାପା, କୋଉଠି କୁଆଡ଼େ?
ଆସ ଆସ। ନାତୁଣୀ ପାଠ ସାଠ ପଢୁଛି?
ହଁ, ଦଶମ ଶ୍ରେଣୀରେ ପଢ଼ୁଛି ବାପା, ଦଶମ ଶ୍ରେଣୀ।
ଆଜିକାଲି ଝିଅ ପିଲାଙ୍କୁ ଜଗିବ, ନହେଲେ କେତେବେଳେ ନାତୁଣୀ ଆପଣଙ୍କର ଛୁ ମାରିଦବ, ଆପଣ ଫସିଯିବେ। ଇଏ କଟକ ସହର।
ମୁଁ କ'ଣ କରିବି? ତା ବାପାଟା କହିଲା ମୁଁ ଆସିନଥାନ୍ତି, ଆଣିଲା ନାହିଁ, ମୋତେ ବୁଢ଼ାକୁ ପକେଇଲା। ମୁଁ ତ ଏଇକିନି ମୁଣ୍ଡ କ'ଣ କହିବି ତାକୁ, ସେ କୁଆଡ଼େ ଗଲା ବାପା?
ତମେ କୋଉଥିରେ ଆଣିଛ, କୋଉଥିରେ?
ମୁଁ ଆଇଥିଲି ଟେମ୍ପୁରେ।
ଟେମ୍ପୁରୁ, ତାପରେ କୋଉଥିରେ ଆଇଲ?
ଟେମ୍ପୁରୁ ଆସିକି ସେଠୁ ସାଇକେଲ ଆଇଲି।
ଆ ତମେ ବୁଝିଲ। ଆ ମଉସା, ମଉସା। ଆସ।
ହଁ। ବାପା।
ଆଚ୍ଛା ମଉସା, ମତେ ଗୋଟା କଥା କହିଲ।
କ'ଣ କହ ବାପା।
ଆପଣ ନାତୁଣୀକି ନେଇକି ଆଇଥିଲେ ବୁଲିବାକୁ?
ହଁ।
ଆପଣଙ୍କ ନାତୁଣୀ କ'ଣ ଆପଣଙ୍କ ଗାର୍ଲଫ୍ରେଣ୍ଡ?
ନାଇଁ, ମୋ ଗାର୍ଲଫ୍ରେଣ୍ଡ କ'ଣ ସେ ହବ? ସେ ପା ମୁଁ ପା ତା ବଡି ଗାର୍ଡ।
ମଉସା, ଦିଗଡ଼ିଆ ଯୋଉ ବୁଲୁନାହାନ୍ତି, ଆପଣ ଜଗିକିରି।
ମୁଁ ପୁରା ସେଇଥିପାଇଁ ତାକୁ ଗୋଡ଼େ ଗୋଡ଼େ ଜଗିଛି। କଲେଜ ଯିବ ଜଗିଛି, ହାଇସ୍କୁଲ ପାଠ ପଢ଼ିବ ତାକୁ ଜଗିଛି, କେବେ ହେଲେ ତାକୁ ଛାଡ଼ିନି। ମୁଁ ପା ଜାଣିଛି ଏ ଯୁଗର କଥା ହେଲାନି, ସେ ବା ଖାଲି ଆଜିକାଲି ଯୋଉ ବେଳ ନା ବାପା, ସେ ବା ଖାଲି ପଳେଇଯିବ, ନାଗର ଖୋଜିବ, ମୁଁ କ'ଣ ଜାଣିନି?
ମଉସା, ଇଏ ହଉଛି ଜୋବ୍ରାର ତପ୍ତ ବଟ। ଚାଲ ବାବାଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ କରିକି ଯିବା।
ହଉ।
ମତେ ତ ଆଜି କାମରେ ଲଗେଇଛ, ଆପଣ ନାତୁଣୀ ଖୋଜୁଛି ଆଉ।
କ'ଣ କରିବି
ଆସିଲା ବେଳେ ଜେଜେ ମୋତେ କହିଥିଲେ ଗୁପଚୁପ ଦେବେ, ଚାଟ୍ ଦେବେ, ଆଇସ୍କ୍ରିମ୍ ଦେବେ। ଏବେ କୁଆଡ଼େ ଚାଲିଗଲେ? ମୋତେ ତ ଜୋରରେ ଭୋକ ଲାଗିଲାଣି।
ଏ ମଉସା, ଦେଖିଲ ଜଣେ କିଏ ବସି ସେଠି, ଝିଅଟା।
କଲିଣି ମୋ ପାଇଁ ବୋଲ।
ମୁଁ ଏବେ କ'ଣ କରିବି? କୋଉଠୁ ଖାଇବି? କାହାକୁ ଯାଇ ମାଗିବି?
ସିଏ ଆପଣଙ୍କ ନାତୁଣୀ କି?
ପାଖକୁ ଗଲେ ଦେଖାଯାଉନି ଭଲ କରି ବାପା।
ଦେଖାଯାଉନି? ହଉ, ଚାଲ ଚାଲ ଚାଲ,
ନାଇଁ,
ଦେଇ ଦିଅନ୍ତୁ ହେ ଭଗବାନ।
ଆସନ୍ତୁ। ଦେଖିଲେ, ଦେଖିଲେ, ଏଇ ଆପଣଙ୍କ ନାତୁଣୀ, ଦେଖିଲେ ଇଏ।
ଜେଜ,
ପାଖକୁ ଯାଇ ଦେଖାଯାଉନି ବାପା, ଦେଖା।
ଜେଜ, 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 କୁଆଡ଼େ ଯାଇଥିଲ
ହଁ ବାପା, ତୁ କୋଉଠି ଥିଲୁ କହିଲୁ? ମୋ ଅଣ୍ଟା ଭାଙ୍ଗିଦେଲୁ।
ମୁଁ ତମକୁ ଖୋଜୁଛି କେତେ, ତମେ କୁଆଡ଼େ ଯାଇଥିଲ ଜେଜ?
ତତେ ଖୋଜି ଖୋଜି କୁଆଡ଼େ ଥିଲୁ ଲୋ ମା ତୁ? ମୁଁ କେତେ ଖୋଜିଲିଣି। ତୁ କାହିଁକି ଯାଇଥିଲୁ? କୋଉ ନାଗର ପାଖକୁ ଯାଇଥିଲୁ କହିଲୁ? ମତେ ମାରି ସାରିଲୁଣି।
ଜେଜ, ମୁଁ ତମକୁ ଖୋଜୁଛି କେତେ।
କୋଉ ନାଗର ପାଖକୁ ଯାଇଥିଲୁ? ମତେ ମାରିଦେଲୁ, ତୁ ମାରିଦେଲୁ।
ଓହୋ ହୋ ହୋ, ରୁହ ରୁହ ମଉସା,
ମୋ ଖୋଜି ଖୋଜି ମୋ ଅଣ୍ଟା ପିଠି କ'ଣ ହେଲାଣି। ତୁ କୋଉ ନାଗର ପାଖକୁ ଯାଉଥିଲୁ ଲୋ?
ମଉସା, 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 ଆରେ ଟିକେ
ଖାଇନାହାନ୍ତି।
ମାରିକି ତା ଗାଲ ଫୁଟେଇ ଦେବି।
ଓହୋ ମଉସା,
ତୁ ମତେ ମାରିଦେଲୁ, ତୋ ବୋପା କ'ଣ କହିବ ବେ ମତେ?
ରୁହ ମଉସା, ମଉସା, ଟିକେ ଶୁଣ ମୋ କଥା। ଆପଣ ନାତୁଣୀକି ପାଇଲେ, ଆଉ କିଛି।
ହଁ
ଆଲୋ ମା, ତୁ କୁଆଡ଼େ ବୁଲୁଥିଲୁ ଯାଇକି?
ମୁଁ ଜେଜକୁ ଖୋଜୁଛି, ପାଉନି ଜମା, ସେଇଥିପାଇଁ ଏଇଠି ବସିଥିଲି ମନ୍ଦିରରେ।
ହଉ ହଉ ହଉ, ତମେ ଏଥର ପାଇଗଲ, ଯାଅ, ବଟ ଗୋସାଇଙ୍କ ତରଫରୁ ପାଇଲ, ତମେ ଯାଅ, ନେଇକି ନାତୁଣୀ ଘରକୁ ଯାଅ।
ଚାଲ ଜେଜେ, ଯିବା।
ରହିଲି ଆଜ୍ଞା, ରହିଲି ଆଜ୍ଞା।
ହଁ ହଁ ହଁ,
ଯିବା, ଚାଲ।
ହଁ ଆଜ୍ଞା,
ଧନ୍ୟବାଦ ବାପା, ତୋ ସକାଶେ ମୁଁ ପାଇଲି ରେ ବାପା।
ଆଜ୍ଞା ଆଜ୍ଞା, ହଉ ଯା
ହଁ।
ଚାଲ ଜେଜେ, ଘରକୁ ଯିବା ଆମେ।
ଝିଅ, ଯା ଯା। ଏମିତି ଯଦି ଜେଜ ନାତୁଣୀ ଆସିବେ ଦଶହରା ବୁଲିବାକୁ, ଏମିତି ହଜିବେ, ଭାରି ଅସୁବିଧା କଥା। ନାତୁଣୀକି ନେଇକି ଆଇଛନ୍ତି, ନାତୁଣୀ ଯଦି ଆଜି କୁଆଡ଼େ ପଳେଇଥାନ୍ତା। ସେଥିପାଇଁ ସମସ୍ତଙ୍କୁ ମୁଁ ଗୋଟିଏ କଥା କହୁଛି, ଯିଏ ଆସୁଚିନି କଟକ ଦଶହରା ଦେଖିବାକୁ, କଟକ ହେଉଛି 52 ବଜାର 53 ଗଳି, ଜମା ହାତ ଛାଡ଼ିବେନି, ହାତଟାକୁ ଧରିଥିବେ। ଯଦି ହାତ ଛାଡ଼ିବେ ହଜିବ, ପୁଣି ଆପଣମାନଙ୍କୁ ଖୋଜିବାକୁ ପଡ଼ିବ। ଗାଁରୁ ଆଇଛି ରତନା, ମତେ ସବୁ ଜଣା।